ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସେ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ, ସେ ବଜରଙ୍ଗବାଲୀଙ୍କର ଆଶୀର୍ବାଦରୁ ସମସ୍ତଙ୍କର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ତେଣୁକରି ଆଜି ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାରୁ କଥା ପଦଟିଏ। ତେଣୁକରି ପଞ୍ଚସଖାମାନେ ଆଜ୍ଞା ଆଗତ ଭବିଷ୍ୟତ ମାଳିକା ଅନେକ ଲେଖିଯାଇଛନ୍ତି। ତେଣୁକରି ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଯୁଗର ରୀତି ନିୟମ, ଏଇ ସନାତନ ଧର୍ମର ଆଗତ ଭବିଷ୍ୟତ କଥାମାନ ଲେଖିଯାଇଛନ୍ତି। ଏଇ ସନାତନ ଧର୍ମକୁ ବହୁତ ଉଚ୍ଚରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେଣୁକରି ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାରେ ଯାହା ଲେଖା ଅଛି, ବର୍ତ୍ତମାନ ଆଜ୍ଞା ସବୁ ଗୋଟି ଗୋଟି ଘଟି ଚାଲିଛି। ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଳିଯୁଗର ରୀତି ନିୟମ, ଧର୍ମ ଏବଂ ନାଶ, ଘୋର କଳିକାର ବିପଦ କଥାମାନ ଆଜ୍ଞା ଭୟଭୀତ କରିବା ପାଇଁ ନାହିଁ, ମହାପୁରୁଷ ଅଚ୍ୟୁତାନନ୍ଦ ସଚେତନ ରହିବା ପାଇଁ। କଳିଯୁଗରେ ଯେତେବେଳେ ମାନବ ରାକ୍ଷସ ପ୍ରକୃତି ହେଇଯାଉଛି, ସେ ଯାହାକି ସତ୍ଶାନ୍ତି ଦୟାକ୍ଷମା ନାହିଁ, ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ବାର୍ତ୍ତାମାନ ଦେଇଛନ୍ତି। ଘରେ ଘରେ କିପରି ହେବ, ଲୋକଙ୍କର ସମାଜ ଉପରେ ଦୁର୍ବଳତା କିପରି ରହିବ, ଆମେ କେମିତି ଜୀବନଯାପନ କରିବା, ଯାହାକି ଲେଖା ଅଛି ଆଜ୍ଞା ଗୋଟି ଗୋଟି। ଅନେକ ମାଳିକାରେ ଅନେକ କଥା ଲେଖା ଅଛି, ଯାହାକି ବର୍ତ୍ତମାନ ଆପଣମାନେ ମାଳିକା ପଢ଼ନ୍ତୁ, ଜାଣିପାରିବେ ଯେ ଘର, ପରିବାର, ସଂସାର, ଏ ରୀତି ନିୟମ, ଝିଅ ପୁଅ, ଏ ବନ୍ଧୁ ବର୍ଗ ସମସ୍ତଙ୍କର ଆଗତ ଭବିଷ୍ୟତ କଥାମାନ ଲେଖା ଅଛି। ମାନବ କିପରି ହିସାବରେ ଜୀବନଯାପନ କରିବ, କେଉଁ ରୂପରେ ତାର ଚଳପ୍ରଚଳ କରିବ, ତାଙ୍କର ସମସ୍ତଙ୍କର କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯାହାକି ଆଗତ ଭବିଷ୍ୟତ କଥାମାନ। ତେଣୁକରି ଆମେ ସମସ୍ତେ ଯୁଗ ଯୁଗାନ୍ତର କଥାକୁ ଆମେ ଟିକେ ଚିନ୍ତା କରିବା କଥା। ଆପଣମାନଙ୍କ ପାଖରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତରୁ କଥା ପଦଟିଏ କହୁଛି, ସେଇଟା ଆପଣମାନେ ନିଜେ ଚିନ୍ତା କରିପାରିବେ। ତେଣୁକରି କହିଲେ, ଠକ ଜ୍ଞାନୀ ଭାସୁଥିବେ ଥକେ ସାଧୁ ଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ଦେଖନ୍ତୁ, ସାଧୁ ସନ୍ଥମାନେ ମାଳ ମାଳ ଭୁବନେଶ୍ୱର, କଟକ, ବଡ଼ ବଡ଼ ଟାଉନମାନଙ୍କୁ ବାହାର ଦେଶରୁ ଆସି ଗେରୁଆ ବସ୍ତ୍ର ପିନ୍ଧି, ଟାଟୁ କାଟି, ତାଙ୍କର ଲିଟି ଏମିତି ହିସାବରେ କାଟିଛନ୍ତି, ଆପଣମାନେ ଯେତେବେଳେ ପଗୁଡ଼ିଟା ମାରି ଦେଇଥିବା, ଚିତା ଚୈତନ କାଟି ଦେଇଥିବ, ତାହାକୁ ଆପଣ କିଛି ଜାଣିପାରିବେ ପ୍ରକୃତରେ ସାଧୁଟି କାହିଁ ସେ ବୋଲିବେ। ଠକବୃତ୍ତି ତାଙ୍କର। ତ ସେଟା ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ ଯେ ଠକବୃତ୍ତି ଧରିଣ ଠୁକର ଖାଇବେ। ସମସ୍ତେ ଆଜ୍ଞା ଦେଖନ୍ତୁ, ଏବେ ବର୍ତ୍ତମାନ ଯୁଗରେ ସମସ୍ତେ ଠକବୃତ୍ତି ଧରୁଛନ୍ତି ନା, ସେଇ ସାଧୁ ସନ୍ଥ କିମ୍ବା କୌଣସି ଅଫିସିଆଲି ଅଫିସର ମାନେ ହୁଅନ୍ତୁ, କିମ୍ବା କୌଣସି ଯେକୌଣସି ନେତା ମନ୍ତ୍ରୀ, ଯେକୌଣସି ଲୋକମାନଙ୍କର ଠକ ବୃତ୍ତିର କଥା କହିଛନ୍ତି। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦର ଯେତେବେଳେ ଲେଖିଛନ୍ତି, ପୁଣି କହିଲେ, ଝନକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା କହି ଭକ୍ତଙ୍କୁ ନିନ୍ଦିବେ। ଯେଉଁମାନେ ଆକ୍ଚୁଆଲି ସାଧୁ ସନ୍ଥ, ଯେନ୍ମାନେ କି ଆମର ସନାତନ ଧର୍ମକେ ଯେନ୍ମାନେ ପାଳନ କରୁଛନ୍, ସେଇ ଲୋକମାନଙ୍କୁ ଆମର ଲୋକମାନେ ବିଶ୍ୱାସ କରିବେ ନାହିଁ। ଯେଉଁମାନେ ଠକ ବୃତ୍ତି ଧରିଥିବେ, ସେଇ ଲୋକମାନଙ୍କୁ ବିଶ୍ୱାସ କରିବେ। କାହିଁକି ସେମାନେ ନାନାଦି କଥା କହି ଆପଣମାନଙ୍କର ପାଖରୁ ଠକିବାକୁ ଚେଷ୍ଟା କରିବେ। କିନ୍ତୁ ଯେଉଁମାନେ ସାଧୁ ସନ୍ଥ ଆଜ୍ଞା, ସେମାନେ ଜପ ଧ୍ୟାନ ଏବଂ ଯାଗଯଜ୍ଞରେ ସେମାନେ ମନ ଦେଇଥାନ୍ତି, ଆଉ ତାଙ୍କର କଥା ଅଲଗା। ଆଉ ଏଇ ଯେଉଁମାନେ କି ଗେରୁଆ ବସ୍ତ୍ର ଧରି ଯେଉଁମାନେ କି ସଦା ସର୍ବଦା ଭିକ୍ଷା ମାଗୁଛନ୍ତି, ସେଇମାନେ ଭିକ୍ଷା ମାଗିବାଟା ଭୁଲ ନୁହେଁ, କିନ୍ତୁ ଆମର ଓଡ଼ିଶାରୁ ନେଇକରି ତାଙ୍କର ଦେଶରେ ସେମାନେ ଏସରେ ଚଲୁଛନ୍। ଯେତେବେଳେ ଆଜ୍ଞା ଏବେ ଧରା ପଡ଼ୁଛନ୍, ଯେତେବେଳେ ଯେନ୍ ଜାଗାରେ ଧରା ପଡ଼ୁଛନ୍ ଆଜ୍ଞା, ଆମର ସାଧାରଣ ଲୋକଙ୍କନୁ ଟଙ୍କା ଅସୁଲ କରି କରି ନେଇକରି।
ସେମାନେ ମଦ ସରାବ ପିଇକରି ଆଜ୍ଞା ଗଡ଼ୁଛନ୍। ସକାଳ ପାଲେ ଚିତା ଚୈତନ୍ୟ ମାରିକରି ପୁଣି ତାଙ୍କର ଭିକ୍ଷାବୃତ୍ତିକି ଯାଉଛନ୍। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଯଦି କଥାଟି ସତ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ବିଶ୍ୱାସ କରୁଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।